ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହା କେବଳ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ଏହାକୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଦେଶରେ ପାଳନ କରାଯାଏ। କେବଳ ହିନ୍ଦୁ ଧର୍ମର ଲୋକମାନେ ନୁହନ୍ତି, ବିଭିନ୍ନ ଧର୍ମର ଲୋକମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ରଥଯାତ୍ରାକୁ ବେଶ ଆଡ଼ମ୍ବରରେ ପାଳନ କରିଥାନ୍ତି। ସେହିପରି ବିଭିନ୍ନ ସ୍ଥାନରେ ରଥଯାତ୍ରା ହେଉଥିଲା ବେଳେ ଏକ ନିଆରା ଢଙ୍ଗରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ପୁରୀ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏହାପରେ ଯଦି କହିବା, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବନ୍ତିଳ ଗ୍ରାମରେ ଏକ ନିଆରା ଢଙ୍ଗରେ ବନ୍ତିଳ ଗ୍ରାମରେ ରଥଯାତ୍ରା ପରଦିନ ରଥ ଟଣାଯାଇଥାଏ, ଯାହାକୁ ବାସୀ ରଥଯାତ୍ରାରେ ସୁପରିଚିତ। ଏହି ବାସୀ ରଥଯାତ୍ରାର କିମ୍ବଦନ୍ତୀ ଆଜିକାଲିର ନୁହଁ, ବରଂ ହଜାର ହଜାର ବର୍ଷର ପୁରୁଣା ପରମ୍ପରା। ଶ୍ରୀକ୍ଷେତ୍ରରେ ସ୍ୱୟଂ ବ୍ରହ୍ମଦାରୁ ପୂଜା ପାଉଛନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ ଆଉ ବିଶ୍ୱନିୟନ୍ତା ସେ ହେଉଛନ୍ତି ମହାପ୍ରଭୁଙ୍କ ସହିତ ଐତିହାସିକ କାକଟପୁରର ପ୍ରାଚୀ ନଦୀର ଇତିହାସ।
ରଥଯାତ୍ରା, ଏ ବାସୀ ରଥଯାତ୍ରା ଶୁଣିବା ପାଇଁକା, ଲୋକ ଜାଣିବା ପାଇଁକା ବହୁତ ଉତ୍କଣ୍ଠା ଏବଂ ବହୁ ମଧ୍ୟ ଜାଣିବାକୁ ଚାହାନ୍ତି ଯେ କାହିଁକି ଏ ବାସୀ ଯାତ୍ରା ହୁଏ। ତେଣୁ ଆମର ପୁରୀରେ ଯେମିତି ଶ୍ରୀମନ୍ଦିରରେ ନୀତିକାନ୍ତି ହେଇ ଠାକୁର ଗୋଟି ପହଣ୍ଡି ହେଇକି ରଥରେ ବିରାଜମାନ କରନ୍ତି, ଆମର ମଧ୍ୟ ସେହିପରି ନୀତିକାନ୍ତି ହେଇ ଠାକୁର ଗୋଟି ପହଣ୍ଡି ହେଇ ରଥରେ ବିରାଜମାନ କରନ୍ତି। ତାପରେ ରଥରେ ବସି ସାରିବା ପରେ ରଥରେ ଆମର ଯେଉଁ ନୀତିକାନ୍ତି ହେବା କଥା, ସେ ନୀତିକାନ୍ତି ସମ୍ପନ୍ନ ହୋଇ ରଥ 10-15 ହାତ କି 20 ହାତ ଗଡ଼ିଆ ଯାଇ ରଥ ସେଠି ରଖାଯାଏ। କାରଣ ସମସ୍ତ ଭକ୍ତମାନେ ପୁରୀରେ ଭଗବାନଙ୍କୁ ଦର୍ଶନ କରିବାକୁ ଚାଲି ଯାଇଥାନ୍ତି। ତେଣୁ ଆମର ଏଠି ଯେଉଁ ବାସି ଦିନ ରଥ ଭିଡ଼ା ହେଇକିରି ଯାତ୍ରାଟି ହୁଏ, ଏଠି ଶହ ଶହ ବା ହଜାର ହଜାର ଭକ୍ତ ଏଠି ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ କୃପା ଭିକ୍ଷା କରନ୍ତି ଏବଂ ତାଙ୍କମାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି।
ବ୍ୟତୀତ ଶ୍ରୀ ଜଗନ୍ନାଥ ଉଚ୍ଚ ନୁପ୍ରା ବିଦ୍ୟାଳୟ ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନ ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଏ। Bureau report, news alert 24।